ଆମ ଗାଁରେ ଜଣେ ରାଢ଼ୀ ଲୋକ ଚୁଡ଼ା କୁଟିବା ପାଇଁ ନୀଳଗିରି ପାହାଡ଼ରୁ ଖଣ୍ଡେ ପଥର ଆଣିଥିଲେ।
ଆଚ୍ଛା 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 ହଁ ହଁ
ସେ ପଥର ଆଣିକି ତାଙ୍କ ଢିଙ୍କିରେ, ସାମା ଯେ ଢିଙ୍କି କୁଟନ୍ତି, ସେ ଢିଙ୍କିରେ ଲଗେଇବା ପାଇଁ ତାକୁ ଆଣିଥିଲେ ଏବଂ ତାକୁ ଲଗେଇଲେ ମଧ୍ୟ। ଲଗେଇଲା ପରେ ଗୋଟେ ସେର ଧାନ ଦେଲା ପରେ 2 ସେରେ ଚୁଡ଼ା ବାହାରିଲା।
ଆଚ୍ଛା, ଗୋଟିଏ ସେ
दर्शन हो जाता, आते जाते पैर छू लेते हैं। हाँ।
जोड़ लेते जो कि माँ का ऊपर आपको उतना विश्वास है।
हाँ। विश्वास सबको है। हाँ।
बहुत मन्नतें हैं इस मंदिर की सबसे पहले, और विश्वास होता है हर एक इंसान का।
हाँ।
तो आज के दिन माता का दर्शन करके, उनकी पूजा करके अगर हम अपनी जो भी नई शुरुआत करते हैं तो वो बहुत अच्छा रहता है।
हाँ हाँ हाँ।
ये हम सबको बचपन से ही हमें, मैं यहीं पे जन्म लिया हूँ, तो वो मन्नतें हैं तो यहीं पे आके हमने अपना शुभारंभ किया।
अच्छा अच्छा, शुभारंभ किया। ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦାଣ୍ଡକାଳୀ ଯେଉଁ ମାଆଙ୍କ ମନ୍ଦିର ଭିତରେ ଅଛନ୍ତି। ଆଉ ଚାଲନ୍ତୁ, ଆପଣଙ୍କର କମେଣ୍ଟସ୍ ବାର ବାର ଥିଲା କି ମାଆଙ୍କ ବିଷୟରେ ଜାଣିବା ପାଇଁ। ଆଉ ଚାଲନ୍ତୁ, ନନା ଅଛନ୍ତି ଯେଉଁ ଏମିତିକା କି ଏଠି ଆବିର୍ଭାବ କତରୁ ନେଇ ମାଆଙ୍କର ଲୀଳା ଖେଳା, ତା ସଙ୍ଗେ ସଙ୍ଗେ ଏଠି ଆପଣମାନେ ଦେଖିଥିବେ ଯେଉଁ ଆମର ଜାତୀୟ ରାଜପଥରେ ଯେତିକ ବି ଗାଡ଼ି ଯାଏ, ମାଆଙ୍କ ପାଖରେ ନିଶ୍ଚୟ ମଥା ନଇଁକି ଯାଆନ୍ତି। ଆଉ ଚାଲନ୍ତୁ, ନନାଙ୍କ କତରୁ ପଚାରିକି ବୁଝିବା ମାଆଙ୍କର ଯେଉଁ ଚମତ୍କାରୀ ବିଷୟରେ।
ଓಂ ସୁଖଙ୍ଗେ ସଂସ୍ଥିତା ଦେବୀ ନୀଳଗିରି ପ୍ରବାସିନୀ ଜଗନ୍ମୟୀ ଜଗଧାତ୍ରୀ ମାହିମାଂ ଜଗଦୀଶ୍ୱରୀ ଓಂ ବ୍ରହ୍ମରୂପା ସନାତନୀ ସର୍ବାଣୀ ଶଙ୍କରୀ ପ୍ରିୟ ସର୍ବାର୍ଥ ସାଧିକେ ମାତ ଦାଣ୍ଡକାଳୀ ଗାଏ ନମସ୍ତୁତେ।
ନନା, ଆପଣଙ୍କ ନାଁ?
ମୋ ନାଁ ରଞ୍ଜନ କୁମାର ପଣ୍ଡା।
ଆଚ୍ଛା ନନା, ଆପଣ କେବେଠାରୁ ମାଆଙ୍କ ସେବାରେ ନିୟୋଜିତ ଅଛନ୍ତି?
ମୁଁ 96 ମସିହାରୁ ମାଆଙ୍କ ସେବା କରୁଛି।
ଆଚ୍ଛା ନନା, କୁହନ୍ତୁ ମାଆଙ୍କ ବିଷୟରେ ଆପଣ ଟିକେ କୁହନ୍ତୁ, ମା କେମିତି କ'ଣ ଆବିର୍ଭାବ ଏଠି ହେଲେ, ମାଆଙ୍କର କେମିତି ଲୀଳା ଖେଳା ଏଠି ଚାଲିଛି, ଆପଣ ଟିକେ କୁହନ୍ତୁ।
ଯାହା କଥା ଅନୁକଥିତ ଆମେ ଯାହା ଶୁଣିଛୁ ଯେ ଆଜକୁ 250-300 ବର୍ଷ ପୂର୍ବେ ରାସ୍ତାଘାଟ ନଥିଲା, ଏଟା ଜଙ୍ଗଲ ଥିଲା। ଗୋଟେ ବଡ଼ ଗଛଟେ ଥିଲା, ବରଗଛଟେ ଥିଲା। ସେ ବରଗଛ ପାଖରେ ଏମିତି ଜଙ୍ଗଲ ଥିଲା, ଓସ୍ତ ଗଛ ଥିଲା, ବରଗଛ ଥିଲା, ଗୋଟେ ଖେଜୁର ଗଛ ଥିଲା, ମିଶିକି ତିନି ଚାରିଟା ଗଛ ଥିଲା। ଏଠି ସେତେବେଳେ କେହି ଆସନ୍ତିନି, ରାସ୍ତାଘାଟ ବି ନଥିଲା। ହେଲା, ଆମ ଗାଁରେ ଜଣେ ରାଢ଼ୀ ଲୋକ ଚୁଡ଼ା କୁଟିବା ପାଇଁ ନୀଳଗିରି ପାହାଡ଼ରୁ ଖଣ୍ଡେ ପଥର ଆଣିଥିଲେ।
ଆଚ୍ଛା ଆଚ୍ଛା
ସେ ପଥର ଆଣିକି ତାଙ୍କ ଢିଙ୍କିରେ, ସାମା ଯେ ଢିଙ୍କି କୁଟନ୍ତି, ସେ ଢିଙ୍କିରେ ଲଗେଇବା ପାଇଁ ତାକୁ ଆଣିଥିଲେ ଏବଂ ତାକୁ ଲଗେଇଲେ ମଧ୍ୟ। ଲଗେଇଲା ପରେ ଗୋଟେ ସେର ଧାନ ଦେଲା ପରେ 2 ସେରେ ଚୁଡ଼ା ବାହାରିଲା।
ଆଚ୍ଛା, ଗୋଟିଏ ସେର ଧାନ କୁଟିଲା ପରେ 2 ସେର ଚୁଡ଼ା ବାହାରିଲା ସେଇ ଢିଙ୍କି ଦିହରୁ।
ହଁ, ସେ କଥାଟି କିଛି ଦିନ ମାନେ 8-10 ଦିନ ପରେ ଚାରିଆଡ଼େ ପ୍ରକଟ ହେଇଗଲା। ତାପରେ ମା ତାକୁ ସ୍ୱପ୍ନେଇଲେ, ମୋତେ ଯେଉଁଠୁ ଆଣିଥିଲୁ ସେଇଠି ନେଇକି ମୋତେ ଛାଡ଼ିଦେ। ମାଆଙ୍କୁ କୀର୍ତ୍ତନ ଭଜନ କୀର୍ତ୍ତନ କରିକି ନେଇକି ଯାଉଥିଲେ।
ଆଚ୍ଛା।
ଏଇ ଜାଗାରେ ବିଶ୍ରାମ, ଗାଁରୁ ଜଣେ ଦାସୀ ଆସିକି ବିଶ୍ରାମ ଦେଲେ। ବିଶ୍ରାମ ଦେଲା ପରେ ମା କହିଲେ ମୁଁ ଏଇଠି ରହିବି। ଦାସୀ କହିଲେ ଯେ ମା ମୋତେ ଆଦେଶ ଦେଲେ ମୁଁ ଏଇ ଗଛ ମୂଳରେ ରହିବି।
ଆଚ୍ଛା ଆଚ୍ଛା।
ସେଇଦିନରୁ ଏଇ ଗଛ ମୂଳରେ ଥିଲେ। ଆସ୍ତେ ଆସ୍ତେ ମାଆଙ୍କର କୃପା, ଭକ୍ତଙ୍କ ଉପରେ ଆଶୀର୍ବାଦ ଇଏରୁ ଆଜି ଆଗେ ଛୋଟ ଚାନ୍ଦିନୀଟେ ହେଇଥିଲା, ତାପରେ ଗୋଟେ ଛୋଟ ମନ୍ଦିର ହେଇଥିଲା। ଛୋଟ ମନ୍ଦିର ପରେ ଆଜି ବଡ଼ ମନ୍ଦିରଟେ ହେଇଛି।
ହଁ ହଁ। ଆଉ ଯେମିତିକା କି ଭକ୍ତମାନେ ଦେଶ ଆମର ଓଡ଼ିଶା, ଓଡ଼ିଶା ବାହିରୁ, ମାନେ ଦେଶ ବିଦେଶ ଲୋକ ଏଠି ନିଶ୍ଚୟ ମଥା ଟେକିକି ଯାଆନ୍ତି। ଆପଣଙ୍କୁ କେମିତି ଲାଗେ ମାଙ୍କ ସେବା କରିକି?
ମୋତେ ବହୁତ ଆନନ୍ଦ ଲାଗେ, କାହିଁକି ନା ଏପଟେ ଏନ୍ଏଚ୍ରେ ଯେତେ ଗାଡ଼ି ଗୁଡ଼ା ଯାଆନ୍ତି, ସେ ବିହାରୀ ହୁଅନ୍ତୁ, ଆନ୍ଧ୍ରା ହୁଅନ୍ତୁ କି ଓଡ଼ିଆ ହୁଅନ୍ତୁ କି ବଙ୍ଗାଳୀ ହୁଅନ୍ତୁ, ସମସ୍ତେ ମାଆଙ୍କ ପାଖରେ କିଏ ନ ଆସିଲେ ବି ଟିକିଏ ସ୍ଲୋ କରିକି ମୁଣ୍ଡ ନଇଁକି ଯାଆନ୍ତି।
ଯାହାକି ମାଙ୍କର ସେମିତି ଚମତ୍କାରୀ ଅଛି ବୋଲିକି ମାଙ୍କୁ ମାନନ୍ତି। କିନ୍ତୁ ଆପଣଙ୍କ ଲାଇଫରେ କ'ଣ ଏକ୍ସପିରିଏନ୍ସ ଅଛି, ଏମିତି ଗୋଟେ ମାନେ ଚମତ୍କାରୀ କଥା କୁହନ୍ତୁ, ଯାହାକି ମୋ ଭିଉଅର୍ସ ମାନେ ଜାଣିପାରିବେ କି ବା ବୁଝିପାରିବେ। ଯେମିତି ମୋତେ କମେଣ୍ଟସ୍ କରୁଥିଲେ ମାଆଙ୍କ ପାଖରେ ଯାଇ ଭିଡ଼ିଓ ବନାନ୍ତୁ, ଯାହାକି ସେମାନେ ବହୁତ ଆଶ୍ୱସନା, ମନ ଭିତରେ ତାଙ୍କୁ ଗୋଟେ ଶାନ୍ତି ଆସିବ।
ଚମତ୍କାର କ'ଣ କହିବି, ମା ତ ଯେତେବେଳେ ଯେଉଁ ସମୟରେ ଯେଉଁ ଜାଗାରେ ଆପଣ ମାଆଙ୍କୁ ସ୍ମରଣ କରିବେ, ଯେଉଁ ଜାଗାରେ ବି ସ୍ମରଣ କରିବେ, ଯାହା ଆପଣଙ୍କର ଦୁଃଖ ଦୁର୍ଦ୍ଦଶା କିମ୍ବା ଅସୁବିଧାରେ ପଡ଼ିଥିବେ, ସଙ୍ଗେ ସଙ୍ଗେ ସେ ଜିନିଷଟି ମା ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ଫିଲ୍ ହେବ ଯେ ମା ଆସିକି ମୋର ଏଇ ଜିନିଷଟା କରିଦେଇଗଲେ, ଯେତେ ଦୁଃଖରେ ଆପଣ ଥିବେ, ଯେଉଁ ଅସୁବିଧାରେ ଥିବେ। ତେଣୁ ମାଆଙ୍କର ଚମତ୍କାର କ'ଣ କହିବି, ଅନେକ ଚମତ୍କାର କ'ଣ କହିବି,
ଫିର୍ ବି ଆପଣଙ୍କ ଆଖି ଆଗରେ ଘଟିଥିବାର ଗୋଟେ ଚମତ୍କାର ଏମିତି କୁହନ୍ତୁ ଯାହାକି।
କ'ଣ କହିବି, ଯେମିତି ଆମର ଆମେ ସମୁଦ୍ରର ବାଲିଟାକୁ ଆମେ ମାନେ ମାପିପାରିବା ନାହିଁ କେତେ ବାଲି, ସେମିତି ମାଆଙ୍କର କୃପା କଥା କ'ଣ କହିବି, ସେଟା ଆପଣ ମାଆଙ୍କ ପାଖକୁ ଆସିଲେଣି, ଥରେ ଦୁଇଥର ଆସିଲେଣି, ତେଣୁ ଆପଣ ନିଜେ ଫିଲ୍ କରିପାରିବେ ମାଆଙ୍କର କୃପା।
ନିଶ୍ଚୟ ନିଶ୍ଚୟ ଫ୍ରେଣ୍ଡସ୍, ମୁଁ ବହୁତ ଭଲ ଫିଲ୍ କରିଛି ବା ଏଠି ଆସିଲା ପରେ ବହୁତ ଶାନ୍ତି ଲାଗିଛି ମୋତେ। ଆଉ ସେଥିପାଇଁ ହଉ ଠିକ୍ ଅଛି, ନନା ଏତେ ସୁନ୍ଦର ମାଆଙ୍କ ବିଷୟରେ କହିଥିବାରୁ ନନାକୁ ଧନ୍ୟବାଦ। ଆଉ ନନା, ଆପଣ ମୋ ଭିଭର୍ସମାନଙ୍କୁ କ'ଣ କହିବେ?
କ'ଣ କହିବି, ମାଆଙ୍କ କୃପାରୁ ଜଗତରେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମାଆଙ୍କ ଭକ୍ତି ଶରଣରେ ଆସନ୍ତୁ, ଏମିତି ଆଉ କ'ଣ କହିବି।
ଠିକ୍ ଅଛି, ନନାକୁ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଉ ମାଆଙ୍କ ବିଷୟରେ କହିଲେ, ଯାହାକି ଆମେ ବହୁତ କିଛି ବିଭିନ୍ନ ପ୍ରକାର କଥା ଶୁଣିଥାନ୍ତି କି ମା ଏଠି ପଥର ରୂପରେ ପୂଜା ପାଉଥିଲେ, କିନ୍ତୁ ନା, ଯେମିତି କହିଲେ ନନା କି ପାହାଡ଼ରୁ ଖଣ୍ଡେ ପଥର ଆଣି 2 ସେରେ ଚୂଡ଼ା, ମାନେ ଗୋଟେ ସେରେ ଧାନର 2 ସେରେ ଚୂଡ଼ା କୁଟିଥିଲେ ସେ। ସେଥିପାଇଁ ବହୁତ ବହୁତ କିଛି ଷ୍ଟୋରି ଅଛି, ଆଗକୁ ଗଲେ ବହୁତ ବହୁତ ବାହାରିବ। ଆପଣମାନେ ଯେତେବେଳେ ଆସୁଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଜାଣନ୍ତୁ, ଆଉ କିଛି ନନାଙ୍କ ଠାରୁ ବୁଝନ୍ତୁ। ଆଉ ନନା, ଏଠି ମାଆଙ୍କର କେମିତି କ'ଣ ସବୁ ମେଣ୍ଟେନାନ୍ସ ହୁଏ, ମାଆଙ୍କର କେମିତି କ'ଣ ସବୁ ଚାଲେ?
ମାଆଙ୍କର ଗୋଟେ ପୂଜା କମିଟି ଅଛି, ସେଥିରେ 23 ଜଣ ମେମ୍ବର ଅଛନ୍ତି। ଏଠି ଆମର ପ୍ରତ୍ୟେକ ମାସ ଥରେ ମିଟିଂ ହୁଏ, ମାଆଙ୍କର କେମିତି ଡେଭଲପ୍ ହେବ। ତେଣୁ ମାଆଙ୍କ ପାଖରେ ରାଧାକୃଷ୍ଣ ମନ୍ଦିର ଗୋଟେ ଅଛି, ନୂଆ ହେଇଛି, ସେଠି ବିବାହ ପାଇଁ ମନ୍ଦିରଟି ତିଆରି ହେଇଛି।
ଆଉ ଏଠି ବିବାହ ଅଲରେଡ଼ି ହେଉଛି?
ହଁ, ବିବାହ ହେଉଛି।
ବିବାହ ବୁକିଂ ହେଉଛି?
ହଁ, ବିବାହ ହେଉଛି,
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଦାଣ୍ଡକାଳୀ ପାଖରେ ବି ବିବାହ ଷ୍ଟାର୍ଟ ହେଇସାରିଛି। ଆପଣମାନେ ଯେବେ ବି ଚାହିଁବେ, ଆପଣ ବୁକିଂ କରିକି ଏଠି ଆଗକୁ ଏ କଥାଟି ନେଇପାରିବେ।
ପ୍ରସାଦ ବି ହେଉଛି, ଅର୍ଡ଼ର ମୁତାବକ ପ୍ରସାଦ ବି ନେଉଛନ୍ତି ଲୋକ, ବସିକି ବି ଖାଉଛନ୍ତି। ଆଉ ମାଆଙ୍କ ପାଖରେ ରେଷ୍ଟ ନେବା ପାଇଁ ଘର ବି ତିଆରି ହେଇଛି। ଆପଣ ଚାହିଁଲେ ରାତିରେ ଆସିକି ଏଠି ରହିକି ବି ତା ପରଦିନ ସକାଳେ ପୂଜା ପଟଳ କରିକି ବି ଯାଇପାରିବେ। ଆଉ ଏମିତି ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ଆଉ ଆମର ନନାମାନେ ବି ମାଆଙ୍କର ସେବା କରୁଛନ୍ତି, ଯାହା ଦକ୍ଷିଣା ମିଳେ ସେଥିରେ ତାଙ୍କର ପରିବାର।
ମାଆଙ୍କର ଅନୁଷ୍ଠାନ, ମାଆଙ୍କ ସଂସାର ଚାଲିଛି ବା ମାଆଙ୍କର ଅନୁଷ୍ଠାନ ଚାଲିଛି।
ଆଜ୍ଞା।
ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଫ୍ରେଣ୍ଡସ୍, ଠିକ୍ ଅଛି, ଆମେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଲୋକେସନ୍ରେ। ଆଜି ପାଇଁ ରହୁଛି, ଜୟ ମା ଦାଣ୍ଡକାଳୀ। ଆଉ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଦାଣ୍ଡକାଳୀ ପାଖରେ ବହୁତ ଆପଣ ଦେଖିଥିବେ ବଡ଼ ବଡ଼ ଗାଡ଼ି ପୂଜା ହେବାର, ବଡ଼ ବଡ଼ ଗାଡ଼ି ଆସିକି ଏଠି ମାଆଙ୍କୁ କିଛି ଦାନ ଦକ୍ଷିଣା ଦେଇକି ଯିବାର। ଆଜି ଗୋଟେ ନୂଆ ବାଇକ୍ଟା ଆସିଛି ଆଉ ଭାଇ ବହୁତ ସୁନ୍ଦର ବାଇକ୍ଟା ଆଣିଛନ୍ତି। ଆଜି ଆସିକି ଫାର୍ଷ୍ଟ ଟାଇମ୍ ସେ ପୂଜା କରୁଛନ୍ତି। ଆମେ ତାଙ୍କୁ ପଚାରିକି ବୁଝିବା ସେ କେମିତି ଫିଲ୍ କରୁଛନ୍ତି ଏଠି ପୂଜା କରିକି, ଏଠି ପୂଜା କରିବା ଦ୍ୱାରା ସେ କ'ଣ ଭାବୁଛନ୍ତି ନିଜ ମନ ଭିତରେ। ଆପଣ ଟିକେ ଏଇପଟକୁ ଆସନ୍ତୁ। ଭାଇ, ଆପଣଙ୍କ ନାଁ କ'ଣ?
अमल।
हैं?
अमल।
अमल, आप हिंदी वाले हो?
हाँ, पंजाबी।
हिंदी। अच्छा, पंजाबी। ये माने होचंदी पंजाबी लोग। मैं ठीक है, मैं हिंदी में बात करूं आपसे?
हाँ, तो ज़्यादा अच्छा हो।
हाँ, अच्छा होगा। तो आप ऐसा क्यों सोचे कि इधर ही गाड़ी का फर्स्ट जो बाइक पूजा करेंगे?
बहुत मन्नतें हैं इस मंदिर की सबसे पहले, और विश्वास होता है हर एक इंसान का।
हाँ
तो आज के दिन माता का दर्शन करके, उनकी पूजा करके अगर हम अपनी जो भी नई शुरुआत करते हैं तो वो बहुत अच्छा रहता है।
हाँ हाँ हाँ,
ये हम सबको बचपन से ही हमें, मैं यहीं पे जन्म लिया हूँ, तो वो मन्नतें हैं, तो यहीं पे आके हमने अपना शुभारंभ किया।
अच्छा, ଶୁଭାରମ୍ଭ କିଆ। ତ ଭାଇ କହିବାର ମାନେ ସେ ମାଆଙ୍କୁ ବହୁତ ପସନ୍ଦ କରନ୍ତି ବା ମା ହେଉଛନ୍ତି ତାଙ୍କ ମନତ ପୁରା କରୁଛନ୍ତି, ଯାହାକି ସେଇଥିପାଇଁ ବାଇକ୍ଟା ଆଣିକି ସେ ମାଆଙ୍କ ପାଖରେ ପୂଜା କରୁଛନ୍ତି। ଗୋଟେ ହିନ୍ଦୀ ଲୋକ, ଯାହାକି ହିନ୍ଦୀ କହୁଥିବା ଲୋକ, ସେ ଆମକୁ ମିଳିଛନ୍ତି।
ଆମେ ତାଙ୍କୁ ପଚାରିକି ବୁଝିବା ତାଙ୍କ ନାଁ କ'ଣ ଆଉ ମାଆଙ୍କ ପ୍ରତି ତାଙ୍କର ଶ୍ରଦ୍ଧା କାହିଁକି ଏତେ ଆଉ ସେ କ'ଣ କରନ୍ତି, ସେଥିପାଇଁ ଆମେ ଟିକେ ପଚାରିକି ବୁଝିବା। भाई साहब, आपका नाम?
नरेंद्र दुबे।
आप तो ज़्यादातर कहाँ के हो?
मैं यूपी उत्तर प्रदेश।
अच्छा, आप जो ये दांडकाली मंदिर को आते हो, आप क्यों आते हो?
मैं आते माता जी के बाद पैर दर्शन हो जाता, आते जाते पैर छू लेते हैं। हाँ।
जोड़ लेते?
हाँ।
जो कि माँ का ऊपर आपको उतना विश्वास है?
विश्वास सबको है। हाँ, जितना
जो कि माँ का नाम लेके निकला तो आपको कहीं पे भी असुविधा, कोई दिक्कत नहीं होता।
कोई दिक्कत नहीं होता है।
और फिर
माता जी के आते जाते पैर छूने का, आते जाते कोई दिक्कत नहीं हमको होता है। हाँ।
आप बेसिकली क्या करते हो?
मैं टैंकर चलाते हैं, डीएनएम का है।
अच्छा।
हाँ।
कहाँ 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 से कहाँ तक?
विशाखापट्टनम से कलकत्ता हल्दिया।
ଆଚ୍ଛା, ଜାଣିପାରିଲେ ଆପଣ, ସେ ବିଶାଖାପାଟଣାରୁ କଲିକତା ଯାହାକି ହଳଦିଆ ସେତେ ପର୍ଯ୍ୟନ୍ତ ଗାଡ଼ି ଚଲାନ୍ତି। ଯାହାକି ମାଆଙ୍କ କଥା କହିତେ ଗଲେ, ମାଆଙ୍କ ନାଁ ଧରିକି ଯଦି ରୋଡ଼ରେ ବାହାରିବା, ଆମକୁ କୌଣସି ଅସୁବିଧା ହେବ ନାହିଁ, ଯାହାକି ସେ ଠିକ୍ ବୁଝିଛନ୍ତି। ଆଉ ଫ୍ରେଣ୍ଡସ୍, ଆମେ ବି ଆଉ କିଛି ଭକ୍ତମାନଙ୍କ କତିରୁ ଆମେ ବୁଝିବା ମାଆଙ୍କ ବିଷୟରେ। ଆଉ ଆପଣ ଯେମିତି କମେଣ୍ଟସ୍ କରିଥିଲେ ମାଆଙ୍କ ବିଷୟରେ ଷ୍ଟୋରି, ନିଶ୍ଚୟ ଆଜି ମା ଖୁସି ଅଛନ୍ତି ଆମ ଉପରେ। ଆଉ ମାଆଙ୍କ ବିଷୟରେ ଆମେ ଜାଣିବା ପାଇଁ ମାଆଙ୍କୁ ପ୍ରାର୍ଥନା କରିବା। ଦୟା ମାଆଙ୍କ କୃପାରୁ ଏମାନେ ନିଜର ଗୁଜୁରାଣ ମେଣ୍ଟଉଛନ୍ତି। ଯେମିତିକି ଏ ଫୁଲବାଲା ଫୁଲ ବିକ୍ରି କରୁଛନ୍ତି, ଫୁଲମାଳ। ତାଙ୍କ କତିରୁ ପଚାରିକି ବୁଝିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ କଳ୍ପଜିତ ପାତ୍ର, ପାଗୁଲୁ ଡାକନ୍ତି।
ଆପଣ କେବେଠାରୁ ମାଆଙ୍କର ସେବାରେ ଅଛନ୍ତି ବା ଏ ଭକ୍ତମାନ, ଯାହାକି ଭକ୍ତମାନଙ୍କ ପାଇଁ ଫୁଲ ମାଳ ବନେଇକି ଦିଅନ୍ତି? 11 ବର୍ଷ ହେଲା।
ମାଆଙ୍କୁ ଫୁଲ ଦିଏ, ମାଆଙ୍କୁ ଦିଏ, ଗାଡ଼ି ବାଲାଙ୍କୁ ଦିଏ, ବାହାଘର ଅର୍ଡ଼ର ଧରେ, ବାହାଘର ବ୍ରତଘର ସବୁ ଅର୍ଡ଼ର ଧରିକି ମୁଁ ଫୁଲ ଦିଏ।
ଆଚ୍ଛା, ଯାହାକି ଏଠି ଯେଉଁ ବିବାହ ହୁଏ, ଏଇଠି ଆପଣ ଧରନ୍ତି?
ବାହାରେ ଆସିକି ଅର୍ଡ଼ର ଦେଇ ଦିଅନ୍ତି ପୂଜା କରିବା ପାଇଁ ଫୁଲ।
ଯାହାକି ଇଏ ଫୁଲ ମାଳ ହିଁ ମାଆଙ୍କ ସ୍ଥାନରେ ବସି ବିକ୍ରି କରି କିମ୍ବା ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ଏଠି ରାଧାକୃଷ୍ଣ ମନ୍ଦିର, ଯାହାକି ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ସେ ମନ୍ଦିର କି ଆମର ଯେଉଁ ବିବାହ ପାଇଁ ଯେଉଁ କୁହନ୍ତି ବା ବିବାହ ହୁଏ, ଏଇ ସେ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ଯଦି କେବେ ବି ଦରକାର ମନ୍ଦିର ବିବାହ ପାଇଁ, ଆପଣ ଆସିକି ଦାଣ୍ଡକାଳୀ ପାଖରେ ପହଞ୍ଚି ପାରିବେ। ଠିକ୍ ଅଛି, ଏ ହେଉଛି ମନ୍ଦିର, ଯାହାକି ରାଧାକୃଷ୍ଣ ମନ୍ଦିର ବିବାହ ପାଇଁ ଆପଣ ଦେଖିପାରୁଥିବେ ଏଇ ଏରିଆଟି। ଆଉ କିଛି ଅଛନ୍ତି ଭାଇ ଏଠି ନଡ଼ିଆ, ଫୁଲମାଳ, ଲେମ୍ବୁ, କଦଳୀ ବିକୁଛନ୍ତି। ଆଙ୍କ କତିରୁ ପଚାରିକି ବୁଝିବା ଇଏ କେବେଠାରୁ ମାଆଙ୍କ ସେବାରେ ବା ଭକ୍ତମାନଙ୍କ ସେବାରେ ଅଛନ୍ତି। ଭାଇ, ଆପଣଙ୍କ ନାଁ?
ବୁଲୁ।
ବୁଲୁ। ଆପଣ କ'ଣ କରନ୍ତି ଏଠି?
ଏ ପୂଜା ଦୋକାନ।
ପୂଜା ଦୋକାନୀ ବା ପୂଜା ସାମଗ୍ରୀ, ମାଆଙ୍କ ସେବାରେ ଆପଣ ଅଛନ୍ତି। କେବେଠାରୁ ଅଛନ୍ତି?
ଏ 15-16 ବର୍ଷ ହେଲାଣି।
15-16 ବର୍ଷ ହେଲାଣି।
ହୁଁ।
ତାମାନେ ମାଆଙ୍କ ଆଡ଼ୁଆରରେ ଯିଏ ବି ଅଛନ୍ତି, ସେ ଆଜି ବେଶ ଖୁସି ଅଛନ୍ତି। ଆଉ ଭାଇ, ଆପଣଙ୍କ ନାଁ?
ମୋ ନାଁ ଅରୁ।
ଆପଣ ଟିକେ ଜୋରରେ କହିବେ।
ଅରୁ।
ଭାଇଙ୍କ ପାଟିରୁ ତ ଆବାଜ ବାହାରିନି। ଭାଇ କ'ଣ କହୁଛନ୍ତି, ତାଙ୍କ ନାଁ ଅରୁ। ଭାଇ, କେବେଠାରୁ ଅଛନ୍ତି ଏଠି ଆପଣ?
25 ବର୍ଷ ହେଲାଣି।
25 ବର୍ଷ ହେଲାଣି, କିନ୍ତୁ ଭାଇଙ୍କ ପାଟିରୁ ଆବାଜ ବାହାରିନି। ଯାହା ବି ହଉ, ମାଆଙ୍କ ସେବାରେ ସେ ଅଛନ୍ତି। ଆଉ ଫୁଲମାଳ, କଦଳୀ, ନଡ଼ିଆ, ଆପଣ ଯେବେ ବି ଆସୁଛନ୍ତି ଏଠି, ଆପଣ ଗାଡ଼ି ପୂଜା କରିବା ପାଇଁ ବା କିଛି ମାଆଙ୍କ ପାଖରେ ପୂଜା କରି, ପୂଜା ମାନେ ମାଆଙ୍କ ସେବାରେ ଯେବେ ବି ଆସୁଛନ୍ତି, ଭାଇମାନେ ଅଛନ୍ତି, ଆପଣମାନଙ୍କୁ ହେଲ୍ପ କରିବେ। ହଉ, ଆଜି ପାଇଁ ଏତିକ ଫ୍ରେଣ୍ଡସ୍। ପୁଣି ଦେଖା ହେବା ନୂଆ ଲୋକେସନରେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ଷ୍ଟୋରିର। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।